ପ୍ରଜାମଣ୍ଡଳ ଆନ୍ଦୋଳନର ମହାନ ବିପ୍ଳବୀ ପବିତ୍ର ମୋହନ ପ୍ରଧାନଙ୍କ 116ତମ ଜନ୍ମ ଜୟନ୍ତୀ ରାଜ୍ୟସ୍ତରୀୟ ପବିତ୍ର ମୋହନ ପ୍ରଧାନ ସ୍ମୃତି କମିଟି ତରଫରୁ ରାଜ୍ୟ ଓବିସି ମଞ୍ଚ ଆନୁକୂଲ୍ୟରେ ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚର ଜିଲ୍ଲା କାର୍ଯ୍ୟାଳୟଠାରେ ଭାବଗମ୍ଭୀର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଜୟନ୍ତୀ ସଭାରେ ସ୍ମୃତି କମିଟି ଉପସଭାପତି ତଥା ରାଜ୍ୟରେ ମଞ୍ଚର ସଂଯୋଜକ ବିରଞ୍ଚି ସାହୁ ସଭା ପରିଚାଳନା କରିଥିଲେ। ଏହି ସଭାରେ ମଞ୍ଚର ରାଜ୍ୟ ସମ୍ପାଦକ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ଓବିସି ମଞ୍ଚର ମହିଳା ସଭାନେତ୍ରୀ ରଞ୍ଜିତା ରାଣୀ ପ୍ରଧାନ, କିର୍ମିରା ବ୍ଲକ ଓବିସି ମଞ୍ଚର ଆବାହକ ତେଜରାଜ ସାହୁ, ଛାତ୍ର ସାମୁଖ୍ୟର ଅସୀମ ପଟେଲ ଏବଂ ଜିତେନ୍ଦ୍ରିୟ ଧୁରୁଆ, ଓବିସି ମଞ୍ଚର ଯୁବନେତା ଆଦିତ୍ୟ ପ୍ରଧାନ, ଜ୍ଞାନେନ୍ଦ୍ର ବେହେରା, ଆଦିବାସୀ ସଂଗଠନର ତ୍ରିଲୋଚନ ଦଣ୍ଡସେନାଙ୍କ ସମେତ ବିଭିନ୍ନ ସମଭାବାପନ୍ନ ବୁଦ୍ଧିଜୀବୀଗଣ ଯୋଗ ଦେଇଥିଲେ।
ଆଜି ହେଲା ଆମର ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର 116ତମ ଜନ୍ମ ଜୟନ୍ତୀ ଆମେ ଏଠି ଝାରସୁଗୁଡ଼ାରେ ପାଳନ କରୁଛୁ। ପବିତ୍ର ମୋହନ ସ୍ମୃତି କମିଟି ରାଜ୍ୟସ୍ତରୀୟ ଇଏରେ ଆମେ ଏଠି ରହିକିନା ଆମେ ଯେ ଏଠି ପାଳନ କରୁଛୁ ପବିତ୍ର ମୋହନଙ୍କର। ଆଜି ସେ ମହାନ ପୁରୁଷକୁ ଆମେ ଏଠି ଶ୍ରଦ୍ଧାଞ୍ଜଳି ଦେଇଛୁ, ଶ୍ରଦ୍ଧା ସୁମନ ଦେଇଛୁ, ଆମେ ତାଙ୍କୁ ମନେ ପକେଇଛୁ। କିଛି ସମାଜସେବୀ, ଆମର ଓବିସି ମଞ୍ଚର କିଛି ମୁଖ୍ୟ ବ୍ୟକ୍ତିମାନେ ସମସ୍ତେ ଏଠି ରହିକିନା ତାଙ୍କୁ ଆଜି ସମସ୍ତେ ସମ୍ମାନିତ କରିଛୁ। ଟିକେ ଆମେ ଆଜି ଏଠି ତାଙ୍କର ବିଚାରଧାରାଟାକୁ କେମିତି ଆଗକୁ ନେବୁ, ଏଇ ବିଚାରଧାରାଟାକୁ ଆଉ ଥରେ ଉଜ୍ଜୀବିତ କରିବୁ, ସେଥିଲାଗି ଆମେ ପ୍ରଚେଷ୍ଟା କରୁଛୁ। ଆଉ ଏଇ ଇଏରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମ ଓଡ଼ିଶାବାସୀଙ୍କୁ, ପବିତ୍ର ମୋହନଙ୍କର ଗୋଟେ ପତଳା ବହି ଆମେ ଛୋଟିଆ ବହିଟେ ମାନେ ଛପାଉଛୁ। ସେ ବହିଟା ଆମେ ସବୁ ସ୍କୁଲରେ ଦେବୁ ସମସ୍ତଙ୍କୁ ପଢ଼ିବା ପାଇଁ, ସେ ତାଙ୍କର ଜୀବନୀ ବିଷୟରେ କିଛି ଜାଣିବା ପାଇଁ, ଜୀବନୀରୁ ଅନୁପ୍ରାଣିତ ହେଇକିନା ଶିଖିକିନା ଏ କଳୁଷିତ ସମାଜଟାକୁ ଟିକେ ସମସ୍ତେ ସୁଧାରିବାକୁ ଚେଷ୍ଟା କରିବା ବୋଲି। ଆଉ ମୋର ସମସ୍ତଙ୍କୁ ସେଥିଲାଗି ଅନୁରୋଧ ରହୁଛି, ଏଥିରେ ସମସ୍ତେ ଆମକୁ ଆମର ଏଇ ଯେଉଁ ପ୍ରଚେଷ୍ଟାରେ ସମସ୍ତେ ଆସିକିନା ସାମିଲ ହୁଅନ୍ତୁ, ଆମକୁ ଏଥିରେ ସାହାଯ୍ୟ କରନ୍ତୁ ଯେ ଆମ ସହିତ ଏଇଥିରେ ଅନୁପ୍ରାଣିତ ହେଇକିନା ତାଙ୍କ ଦୁର୍ନୀତିମୁକ୍ତ ଶାସନ, ଦୁର୍ନୀତିମୁକ୍ତ ସମାଜ ଆମେ କେମିତି ଗଢ଼ି ତୋଳିବା, ମୋର ଏତିକି ନିବେଦନ। ଆଉ ପବିତ୍ର ମୋହନ ପ୍ରଧାନଙ୍କ ଭଳିଆ ଜଣେ ଜନନାୟକଙ୍କୁ ଆମେ ସମସ୍ତେ ଆଜି ମନେ ପକେଇକିନା ଯେଉଁ ଶ୍ରଦ୍ଧା ଦେଇଛନ୍ତି, ଯେଉଁ ଶ୍ରଦ୍ଧା ଦେଖେଇଛନ୍ତି, ଏଠି ଶ୍ରଦ୍ଧା ସୁମନ ଦେଇଛନ୍ତି, ସେଥିଲାଗି ବି ମୁଁ ସମସ୍ତଙ୍କ ପାଖରେ ଧନ୍ୟବାଦ ଜଣାଉଛି।
ଆମେ ଆଜି ପବିତ୍ର ମୋହନ ପ୍ରଧାନଙ୍କର 116ତମ ଜନ୍ମ ଜୟନ୍ତୀ ପାଳନ କଲୁ ଓବିସି ମଞ୍ଚ ଅଫିସରେ ଝାରସୁଗୁଡ଼ାରେ। ସେ ଜନନାୟକ ଏବଂ ଦେଶକୁ ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ, ଅଖଣ୍ଡ ରଖିବା ପାଇଁ ଯେଉଁ ନେତୃତ୍ୱ ନେଇଥିଲେ, ସେଇଟା ନିଶ୍ଚିତ ରୂପେ ତାଙ୍କୁ ସାଧୁବାଦ ଆମେ ଜଣାଇବା କଥା। ଓବିସି ମଞ୍ଚ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ସେ ହେଲେ ଓବିସି ବର୍ଗର ମହାପୁରୁଷ। ତେଣୁ ଓବିସିଙ୍କର ବିକାଶ ପାଇଁ ଆମେ ଯେତେବେଳେ ତତ୍ପର ହେଉଛୁ, ଠିକ୍ ରାଷ୍ଟ୍ରର ନୀତି ଉପରେ ଆଧାର କରିକି ଆମେ ଓବିସିଙ୍କ ବିକାଶ ଚାହୁଁ। ରାଷ୍ଟ୍ର ନୀତି ହେଲା ସମ୍ବିଧାନ ଏବଂ ସମ୍ବିଧାନର ଆଧାରରେ ଆମେ ଓବିସି ବିକାଶ ଚାହୁଁ ଏବଂ ଓବିସି ମାନଙ୍କର ତାମାନେ କେମିତି ସେମାନେ ଶାନ୍ତିରେ ରହିବେ ଆଗାମୀ ଦିନରେ, ସେଥିପାଇଁ ଆମେ ତତ୍ପର। ତାଙ୍କର ଯେଉଁ ଠିକ୍ ରୂପେ ଇତିହାସ ତାଙ୍କୁ ଅଳଙ୍କୃତ କରିନାହିଁ। ତେଣୁ ଆମେ ଚାହୁଁ ଯେ ଗୋଟେ ୟୁନିଭର୍ସିଟିରେ ପବିତ୍ର ମୋହନ ଚେୟାର ସ୍ଥାପିତ ହେଉ, ଯେଉଁମାନେ କି ଅନ୍ୱେଷଣ କରିବେ, ବିଶ୍ଳେଷଣ କରିବେ ଏବଂ ପୁଙ୍ଖାନୁପୁଙ୍ଖ ଉପରେ ହିସାବରେ ତାଙ୍କ ଉପରେ ସତ୍ ଇତିହାସ ସୃଷ୍ଟି କରିବେ। ଏଇଟାକୁ ଆମେ କାମନା କରୁଛୁ ଏବଂ ସରକାରଙ୍କୁ ଆମେ ୟା ଉପରେ ଆପତ୍ତି ଜଣାଇବୁ। ଧନ୍ୟବାଦ।
ମୁଇଁ ପରଦେଶୀ ବିଶ୍ୱାଳ, କୋଷାଧ୍ୟକ୍ଷ, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ପବିତ୍ର ମୋହନ ପ୍ରଧାନଙ୍କର ଜନ୍ମଦିନ ଅବସରରେ ମୁଁ ଏତିକି କହିବାର ଲାଗି ଚାହୁଁଛେ ଯେ ପବିତ୍ର ମୋହନ ପ୍ରଧାନ ଓଡ଼ିଶା ରାଜନୀତି ତଥା ଭାରତୀୟ ରାଜନୀତିର ଜଣେ ବହୁତ ମହାନ ବ୍ୟକ୍ତିତ୍ୱ। ତାଙ୍କର ସାମାଜିକ ଜୀବନ ଏବଂ ରାଜନୈତିକ ଜୀବନ ଅତ୍ୟନ୍ତ ସ୍ୱଚ୍ଛ ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଇତିହାସକୁ ଯେଉଁମାନେ ଲେଖନ୍ତି ବା ଯେଉଁମାନେ ଇତିହାସକୁ ଲେଖିଛନ୍ତି, ସେମାନେ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ମହାନ ବ୍ୟକ୍ତିତ୍ୱ ଉପରେ ସଠିକ ଭାବରେ ତାଙ୍କୁ ପ୍ରକାଶ କରବାରେ ଅସଫଳ ହେଇଛନ୍ତି ବା ଫେଲ୍ ମାରିଛନ୍ତି। ତେଣୁ ମୁଁ ଜଣେ OBC କାର୍ଯ୍ୟକର୍ତ୍ତା ହିସାବରେ, ଯେହେତୁ ସେ ହେଉଛନ୍ତି ଆମର ନିଜର ଜଣେ ପୁରୁଖା ମହାନ ସଂଗ୍ରାମୀ ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବିଚାରଧାରାକୁ ସମାଜରେ ପ୍ରକାଶ ଏବଂ ପ୍ରତିଷ୍ଠିତ କରବାର ଆବଶ୍ୟକତା ରହିଛି ଏବଂ ଆଗାମୀ ଦିନରେ ଏଥିର ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ଏବଂ ତାଙ୍କର ଜୀବନ ଏବଂ ମହାନ ବ୍ୟକ୍ତିତ୍ୱକୁ ସମାଜରେ ପ୍ରକାଶିତ କରାଯିବ। ଧନ୍ୟବାଦ।
ଆଜି ପବିତ୍ର ମୋହନ ପ୍ରଧାନଙ୍କର 116ତମ ଜନ୍ମ ଜୟନ୍ତୀ ଉତ୍ସବ ଝାରସୁଗୁଡ଼ା ଜିଲ୍ଲା OBC କାର୍ଯ୍ୟାଳୟରେ ଅନୁଷ୍ଠିତ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଆମର OBC ମଞ୍ଚର ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, ରାଜ୍ୟ କୋଷାଧ୍ୟକ୍ଷ ଏବଂ ରାଜ୍ୟ ପ୍ରବକ୍ତା, ତା ସାଙ୍ଗେ ଆମର ସମାଜସେବୀ ସମସ୍ତେ, ଏଠିକାର ଛାତ୍ର ସମ୍ମୁଖରେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆଜି ପବିତ୍ର ମୋହନ ପ୍ରଧାନଙ୍କ ଯେଉଁ ବିଚାରଧାରା ରହିଛି, ତାଙ୍କର ଯେଉଁ ସଂଗ୍ରାମୀ ଜୀବନର, ତାଙ୍କର ସ୍ୱାଧୀନ ଭାରତ ପରେ ପରେ ତାଙ୍କର ଯେଉଁ ରାଜନୀତିକ ଜୀବନର ବ୍ୟାଖ୍ୟାନ ମାନେ ପ୍ରାଞ୍ଜଳ ଭାବରେ ହେଇଛି ଏବଂ କାହିଁ ନା କାହିଁ ବର୍ତ୍ତମାନ କଳୁଷିତ ରାଜନୀତିରେ ପବିତ୍ର ମୋହନ ବାବୁ ନିଶ୍ଚିତ ଭାବରେ ପ୍ରାସଙ୍ଗିକ ଆସିବେ ଯେ ତାଙ୍କର ଜୀବନ ଚରିତ୍ର, ତାଙ୍କ ରାଜନୀତିକ ଜୀବନ ହଉ, ତାଙ୍କ ସଂଗ୍ରାମୀ ଜୀବନ ହଉ, ବର୍ତ୍ତମାନ ସମାଜ ପାଇଁ ବହୁତ ଆବଶ୍ୟକ ରହିଛି ଏବଂ ତାଙ୍କର ଜୀବନୀ ଚରିତ୍ରକୁ କାହିଁ ନା କାହିଁ ପାଠ୍ୟପୁସ୍ତକରେ ସରକାର ସ୍ଥାନିତ କରିବାର ଦରକାର ଅଛି। ସେ ଓଡ଼ିଶା ଲାଗି ଆମର ଗର୍ବ ଏବଂ ଗୌରବ ଏବଂ ଜାତୀୟ ସ୍ତରରେ ବି ସେ ସମସ୍ତଙ୍କ ଲାଗି ସେ ଗର୍ବ ଆଣିଦେଇଛନ୍ ଓଡ଼ିଶା ମାଟି ଲାଗି। ଏଥିଲାଗି ଆମେ ସମସ୍ତେ ଓଡ଼ିଶାବାସୀ ତାଙ୍କର ପାଖରେ ନମସ୍କାର।
ଧନ୍ୟବାଦ। ରେ ପଢ଼ିକିରି ଏତ୍କି ବଡ଼ ସଂଘର୍ଷ କରିଛନ୍, ତ ଇ ସଂଘର୍ଷକେ ଆମକୁ ଆମର ଛୁଆ ଦିନୁ ନାଇଁ ପଢ଼ାବାର ଯେନ୍ ଗୋଟେ ଉଦ୍ୟମ ହେଇଛେ, ତାହାକେ ମୁଇଁ ଘୃଣା କରିକିରି ମୁଇଁ ଚେଷ୍ଟା କରିବି ହେ ବହିଟା ମୁଇଁ ମୋର୍ ଛୁଆକେ ଶୁନାଏ। ଏବେ 6 ବରଷର ହେଇଛେ, ସେମ୍ ଆଜିର ଡେଟ୍ରେ ତାର ଜନ୍ମଦିନ ହେ। କିନ୍ତୁ ଏନ୍ତା ଜିନିଷଟେ ଗୋଟେ ଗରିବ ଗୋଟେ ଛୁଆଟେ ସଂଘର୍ଷ କରିକିରି।
କଥା ଜୟପ୍ରକାଶ ନାରାୟଣଙ୍କର ନାଁରେ ଗୋଟେ ସେ ମଞ୍ଚ ବନେଇଥିଲେ ଆଉ ପ୍ରେସର ଗ୍ରୁପ ବନେଇଥିଲେ। ଯଦି ପ୍ରତ୍ୟେକ ରାଜନୈତିକ ଦଳ ନେ ହେନ୍ତା ଗୋଟେ ଗୋଟେ ପ୍ରେସର ଗ୍ରୁପ ଥିତା କି ଆଜ୍ଞା ଆଜି ଟାଇମ୍ ନେ, ହେଲେ ଭାରତ ନେ ଏତ୍କି ବୈମାନି ନି ହେଇତା। ଇ ବୈମାନିର କାରଣ ହଉଛି ଆଜିକା ପବିତ୍ର ମୋହନ ପ୍ରଧାନ ନାଇନ ଆଉ ସେନ୍ତା ପ୍ରେସର ଗ୍ରୁପ ନାଇନ।